ସମ୍ବଲପୁରରେ ଶାନ୍ତି ଫେରୁଛି। ଏ ସମୟରେ କର୍ଫ୍ୟୁ ରାଜନୀତି ଜୋର ଧରିଛି। ଆଜି ସକାଳେ ଝାରସୁଗୁଡ଼ାରୁ ସମ୍ବଲପୁର ଯିବା ବାଟରେ ବିଜେପି ନେତାଙ୍କୁ ଅଟକାଇଥିଲା ପୋଲିସ। ହିଂସାକାଣ୍ଡ ଓ ଗଣ୍ଡଗୋଳ ପରେ ସମ୍ବଲପୁର ସ୍ଥିତି ଅନୁଧ୍ୟାନ ପାଇଁ ଆସୁଥିଲା ବିଜେପି ଟିମ୍। ସାମ୍ପ୍ରଦାୟିକ ବିଭ୍ରାଟ ସମୟରେ କ'ଣ କରାଯିବା ଉଚିତ ଏବଂ ଭିଆଇପିଙ୍କ ଗସ୍ତ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟର ସ୍ୱତନ୍ତ୍ର ଗାଇଡଲାଇନ୍ ରହିଛି। ତେବେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପଦକ୍ଷେପ ନିଆଯାଇଥିବା ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ଅଟକ ଥିବା ବିଜେପି ନେତାଙ୍କୁ ଅପରାହ୍ନ ପରେ ଛାଡ଼ି ଦିଆଯାଇଥିଲା।
144 ଯଦି ଅଛି, ତୁମେ ଅନ୍ୟ ସମ୍ପ୍ରଦାୟ ସାଙ୍ଗରେ କେମିତି କଥା ଲାଗୁଛ? ଆଜି ଦିନଭର କଲେକ୍ଟର, ଏସ୍ପି, ଆଇଜି ଏମାନେ ଦିନଭର ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କ ସାଙ୍ଗେ କଥା ଲାଗିବା ପାଇଁ ନିଷ୍ପତ୍ତି କରିଛନ୍ତି। ଆମେ ସମ୍ପ୍ରଦାୟର ଗୋଟେ ନୁହଁ କି? ଆମର କୌଣସି ଭୂମିକା ନାହିଁ କି? ସମ୍ବଲପୁରରେ ଶାନ୍ତି ଫେରିବ, ଏଥିରେ ଗୋଟେ ସଂସଦ ହିସାବରେ ମୋର ଭୂମିକା ଅଛି ନା ନାହିଁ? ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଭୂମିକା ଅଛି ନା ନାହିଁ? ତୁମେ ପୁରା ସମ୍ପୂର୍ଣ୍ଣ ଠିକା ନେଇଛ, ତୁମେ ଭଲ କରିବ, ଆଉ ବାକିମାନଙ୍କର କୌଣସି କର୍ତ୍ତବ୍ୟ ନାହିଁ।
ଆମର ଜଣେ ସହଯୋଗୀ ସେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ଯେଉଁଟା ସୁରେଶ ଭାଇ କହୁଥିଲେ ସାଂସଦ, ତାଙ୍କୁ ଦେଖା କରିବାକୁ, ଦାମୋଦର କରଙ୍କୁ ଦେଖା କରିବାକୁ ଆମକୁ ପୋଲିସ ଅଟକାଉଛି। କି ଅବିବେକୀ ବିବେକହୀନ କାର୍ଯ୍ୟ।
ବୋଧହୁଏ ସେମାନେ ଆସୁଥିଲେ ସେପଟୁ। ଆମର ଯେଉଁ ଯେହେତୁ କର୍ଫ୍ୟୁ ଚାଲିଛି ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ଶାନ୍ତି ଶୃଙ୍ଖଳା ବଜାୟକି ରହୁ, କିଛି ଯଦି ସେମିତି ୱିଦାଉଟ୍ ପରମିସନ୍ ଯଦି କିଛି ରାଲି ବା କିଛି ମିଟିଂ ଥିଲା, ଦେନ୍ ସେଇଟା ପାଇଁ କିଛି ପଦକ୍ଷେପ ନେଇପାରିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ଗୋଟେ ପଟେ ସ୍ଥିତି ସ୍ୱାଭାବିକକୁ ଫେରୁଛି, କିନ୍ତୁ କର୍ଫ୍ୟୁ ରାଜନୀତି ବର୍ତ୍ତମାନ ବଢ଼ିବାରେ ଲାଗିଛି। ଚେଷ୍ଟା କରିବା ପୁଣି ଥରେ ଶ୍ରବଣଙ୍କ ସହିତ ଯୋଗାଯୋଗ କରିବା ପାଇଁ। ସମ୍ବଲପୁରରେ ଯେଭଳି ଭାବରେ କର୍ଫ୍ୟୁ ଜାରି କରାଯାଇଛି, ତା ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର କିଛି ନେତା ସମ୍ବଲପୁର ଗସ୍ତ ସମୟରେ ତାଙ୍କୁ ଅଟକାଯାଇଛି, ପୋଲିସ ତାଙ୍କୁ ଅଟକାଇଥିଲା ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି ତାକୁ ନଜରରେ ରଖି ଏଭଳି ପଦକ୍ଷେପ ଯାହା କୁହାଯାଇଛି। ଜିଲ୍ଲାପାଳ ବି ପ୍ରତିକ୍ରିୟା ରଖୁଥିଲେ ଏବଂ ଆପଣ ଶୁଣୁଥିଲେ ସାଂସଦ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା। ସେ ଯେଭଳି ଭାବରେ କହୁଥିଲେ ଯେ ସେମାନେ ଭେଟିବାକୁ ଆସିଥିଲେ, ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ରହିଛି। ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି ଆମ ସହିତ ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଲେଣି। ଶ୍ରବଣ, ଗୋଟେ ପଟେ ସ୍ଥିତି ସ୍ୱାଭାବିକ ଆଡ଼କୁ ଫେରୁଛି, କିନ୍ତୁ କର୍ଫ୍ୟୁରେ ରାଜନୀତି ବର୍ତ୍ତମାନ ଜୋର ଧରିଛି।
ନିଶ୍ଚିତ ରୂପେ ଦେଖନ୍ତୁ, ସମ୍ବଲପୁର ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଆସୁଥିବା ବେଳେ ରାଜନୀତି ଏଥିରେ ପୁଣି ପଶିଗଲାଣି, ଯାହାଫଳରେ କି ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ପୁଲିସ ବାଧ୍ୟ ହୋଇ ବିଜେପି ନେତାମାନଙ୍କୁ ସମ୍ବଲପୁର ସୀମାରେ ହିଁ ଅଟକାଇଥିଲା ଏବଂ ଆଉ କିଛି ସମୟ ବିଜେପି ନେତାମାନେ ସେଠୁ ବାହାରିବେ। ବର୍ତ୍ତମାନ ସମ୍ବଲପୁରରେ କର୍ଫ୍ୟୁ ମଧ୍ୟ ଆରମ୍ଭ ହେଇଗଲାଣି। ଧୀରେ ଧୀରେ ଯେତେବେଳେ ସ୍ୱାଭାବିକ ପରିସ୍ଥିତିକୁ ସମ୍ବଲପୁର ଯେତେବେଳେ ଫେରୁଛି ଏବଂ ସେଇ ସମୟରେ ଏଭଳି ରାଜନୀତି କରିବାଟା ଠିକ ନୁହେଁ ବୋଲି ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କିନ୍ତୁ ସେପଟେ ବିଜେପି ର କହିବା କଥା ହେଲା, ଆମେ ମଧ୍ୟ ଚାହୁଁଛୁ ଯେ ସମ୍ବଲପୁର ଖୁବ ଶୀଘ୍ର ସ୍ୱାଭାବିକ ପରିସ୍ଥିତିକୁ ଫେରି ଆସୁ। ଆମେ ମଧ୍ୟ ସମ୍ବଲପୁର ଲୋକଙ୍କ ସହ ଅଛୁ, ସମ୍ବଲପୁର ପ୍ରଶାସନ ସହ ଅଛୁ, ସମ୍ବଲପୁର ପୋଲିସ ସହ ଅଛୁ। କିନ୍ତୁ କଣ ପାଇଁ ପୋଲିସ ଆମ ପ୍ରତି ଏଭଳି ବ୍ୟବହାର କରୁଛି, ସେ ନେଇ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଥିବା ବେଳେ ଜିଲ୍ଲାପାଳ ନିଜେ କହିଛନ୍ତି ଯେ ଏଭଳି ପରିସ୍ଥିତିରେ ବାହାର ଜିଲ୍ଲାର ନେତା ସମ୍ବଲପୁରକୁ ଆସିବା ପାଇଁ ମନା କରିଛନ୍ତି ଏବଂ କୌଣସି ପ୍ରକାର ପଲିଟିକାଲ କାର୍ଯ୍ୟକ୍ରମ ଏଠାରେ ହେବ ନାହିଁ ବୋଲି ସ୍ପଷ୍ଟ ମନା କରିଦେଇଛନ୍ତି।
ଓକେ ଶ୍ରବଣ, କିନ୍ତୁ ଏଇ ଯୋଉ ନେତାମାନେ, ଭିଭିଆଇପି ମାନେ ଗସ୍ତ ପୂର୍ବରୁ ପରମିଶନ ନେଇଥିଲେ କି ନାହିଁ, ଯେହେତୁ ସେଠାରେ କର୍ଫ୍ୟୁ କଟକଣା ଲାଗିଛି?
କାରଣ କର୍ଫ୍ୟୁ ସମୟରେ ନା, ଦେଖନ୍ତୁ, କୌଣସି ପ୍ରକାର ଲିଖିତ ପରମିଶନ ନାହିଁ। କିନ୍ତୁ ସୁରେଶ ପୂଜାରୀ ମାନ୍ୟବର ସାଂସଦ ବରଗଡ଼, ସେ ଆଜି ଯାହା ବାଇଟ୍ ଯୋଗେ କହିଥିଲେ ଯେ ସେମାନେ ଗୋଟିଏ ଦିନ ପୂର୍ବରୁ ଆରଡିସିଙ୍କ ସହ ଫୋନରେ କଥାବାର୍ତ୍ତା ହେଇଥିଲେ ଏବଂ ଆରଡିସି ମଧ୍ୟ ତାଙ୍କୁ ସମୟ ଦେଇଥିଲେ। ସକାଳ 9:30 ସମୟରେ ବିଜେପିର ଏକ ପ୍ରତିନିଧି ଦଳ ତାଙ୍କୁ ସାକ୍ଷାତ କରିବେ। କିନ୍ତୁ ତା ପୂର୍ବରୁ ହିଁ ଝାରସୁଗୁଡ଼ାରୁ ଯେତେବେଳେ ବାହାରିଥିଲେ ବିଜେପି ନେତାମାନେ, ଯିଏ ରାଜ୍ୟ ବିଜେପି ସଭାପତି ଅଛନ୍ତି, କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ରହିଛନ୍ତି ଏବଂ ଅନ୍ୟାନ୍ୟ ସାଂସଦ ମାନେ ଯୋଉ ଅଛନ୍ତି, ବିଧାୟକ ମାନେ ଅଛନ୍ତି, ସେମାନଙ୍କୁ ସମ୍ବଲପୁର ସୀମାରେ ହିଁ ଅଟକେଇ ଦିଆଗଲା। ସୁରେଶ ପୂଜାରୀକୁ ସମ୍ବଲପୁର ସାକ୍ଷୀପଡ଼ା ସ୍ଥିତ ବାସଭବନରେ ତାଙ୍କୁ ଗୋଟେ ପ୍ରକାର ଗୃହବନ୍ଦୀ କରାଗଲା ବୋଲି ଅଭିଯୋଗ କରିଥିଲେ। କିନ୍ତୁ ଏ କଥାକୁ ଯେତେବେଳେ ଆମେ ଜିଲ୍ଲାପାଳଙ୍କୁ ପଚାରିଥିଲୁ, ଜିଲ୍ଲାପାଳ ସ୍ପଷ୍ଟ ମନା କରିଦେଇଥିଲେ ଯେ କର୍ଫ୍ୟୁ ସମୟରେ କୌଣସି ପଲିଟିକାଲ ମୁଭମେଣ୍ଟ ହେବ ନାହିଁ ଏବଂ ତାହା ଠିକ ନୁହଁ।
କାରଣ ଯେତେବେଳେ ପରିସ୍ଥିତି ଏଭଳି ରହିଛି, ଟେନ୍ସ ସିଚୁଏସନ ରହିଛି, ସେଇ ସମୟରେ ଏଭଳି କରିବାଟା ଠିକ ନୁହଁ। ତେଣୁକରି ସମସ୍ତ ପ୍ରକାର ପଲିଟିକାଲ ରାଲି ହଉ, ବୈଠକ ହଉ, ସମସ୍ତଙ୍କୁ ବାତିଲ କରିଦିଆଯାଇଛି। ଏବଂ ଏଇ ଯୋଉ ଘଟଣାଟି ବର୍ତ୍ତମାନ ଘଟିଛି ସମ୍ବଲପୁରରେ, ତାହା ନିଶ୍ଚିତ ରୂପେ କୋଉଠି ନା କୋଉଠି ଲୋକମାନଙ୍କ ମଧ୍ୟରେ ଆଉ କିଛି ହୁଏତ ପୁଣି ଯୋଉ ଗଣ୍ଡଗୋଳ ଆଡକୁ ଟାଣି ନେଇଥାନ୍ତା। କାରଣ ବିଜେପି ଯୋଉ ନେତାମାନେ ରହିଛନ୍ତି, ସେମାନେ ଆରଡିସିଙ୍କୁ ସାକ୍ଷାତ କରି ସାରିଲା ପରେ ଆହତ ଯୋଉ ବିଜେପି କର୍ମୀଙ୍କୁ ଭେଟିଥାନ୍ତେ ଏବଂ ଏହାପରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥାନ୍ତେ। ତ ଏଭଳି ଅନେକ ବୈଠକ ରହିଥିଲା। ତ ପୋଲିସ ନିହାତି ଭାବେ କିଛି ସୁରାଗ ପାଇଥିବ, ତାକୁ ନେଇ ଏହାକୁ ବନ୍ଦ କରିଥିଲେ।
ବିଲକୁଲ, ପୁରା ପରିସ୍ଥିତିକୁ ନଜରରେ ରଖି ନିହାତି ଭାବରେ ପ୍ରଶାସନ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଥିଲା ଏବଂ ପୋଲିସ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଅଟକାଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଫୋନ୍ ଲାଇନରେ ବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।